ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଜାତୀୟ ରାଜନୀତିକୁ ଯଦି ଆପଣ ଟିକିଏ ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଏଭଳି ଏକ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି କି ନାହିଁ ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରିବେ ଯେ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ, ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି ଯିଏ କ୍ଷମତାରେ ରହିଛି ଏବଂ ଅନ୍ୟଟି ହେଉଛି ଭାରତବର୍ଷର ସବୁଠୁ ପୁରୁଣା ରାଜନୈତିକ ଦଳ ଜାତୀୟ କଂଗ୍ରେସ। ଏ ଦୁଇଟି ଯାକ ଦଳ ପାଇଁ ସବୁଠୁ ବଡ଼ ବିପଦ ହିସାବରେ ଯଦି ଦେଖାଯାଏ, ବର୍ତ୍ତମାନ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ଅଭ୍ୟୁତ୍ଥାନ ଜାତୀୟ ରାଜନୀତିକୁ ବେଶ ପ୍ରଭାବିତ କରିଛି ଏବଂ ତା ଭିତରେ ଶେଷ ହୋଇଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ଯଦି ଦେଖାଯାଏ, ତାହେଲେ ଯଦିଓ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ ରାଜ୍ୟରେ ଜନମତ ରହିଛି ବା ସରକାର ଗଠନ କରିବାକୁ ବିଜେପି ଯାଉଛି, କିନ୍ତୁ ବିଜେପି ପାଇଁ ପ୍ରମୁଖ ବିରୋଧୀ ଭାବେ, ବିଜେପିର ପ୍ରମୁଖ ବିରୋଧୀ ହିସାବରେ ଯଦି ଦେଖାଯାଏ, କଂଗ୍ରେସ ଧୀରେ ଧୀରେ ଅବକ୍ଷୟମୁଖୀ ହେଉଛି ଏବଂ ତା'ର ସ୍ଥାନ ନେଉଛନ୍ତି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ। ବିଶେଷ କରିକି ପଞ୍ଜାବ ନିର୍ବାଚନର ଫଳାଫଳ ସ୍ପଷ୍ଟ ପ୍ରତିପାଦିତ କରୁଛି ଯେ ଆମ୍ ଆଦମୀ ପାର୍ଟି ବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଉଭୟ ଜାତୀୟ ଦଳ ପାଇଁ ସବୁଠୁ ବଡ଼ ବିପଦ ହିସାବରେ ଉଭା ହୋଇଛନ୍ତି ଏବଂ ଇଏ ଜାତୀୟ ରାଜନୀତି ପାଇଁ ଗୋଟେ ପ୍ରକାର ସତର୍କ ଘଣ୍ଟି। କିଭଳି ଭାବରେ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି, ଆପଣ ଯଦି ଦେଖିବେ ଯେ ଅରବିନ୍ଦ କେଜରିୱାଲ, ଯାହାଙ୍କର ରାଜନୈତିକ ଜନ୍ମ ଆରମ୍ଭ ହୋଇଥିଲା ଆନ୍ନାଙ୍କର ଆନ୍ଦୋଳନରୁ ଏବଂ ଆନ୍ନା ଆନ୍ଦୋଳନରୁ ଜନ୍ମ ହୋଇଥିବା ଆମ୍ ଆଦମୀ ପାର୍ଟି କ୍ଷମତା ଦଖଲ କଲା ଦିଲ୍ଲୀରେ ଥରେ ନୁହେଁ ଦୁଇଥର। ପୁଣି ସାରା ଭାରତବର୍ଷରେ ଆଉ ଗୋଟିଏ ବଡ଼ ଆନ୍ଦୋଳନ ସଂଗଠିତ ହେଲା, ସିଏ ହେଲା କୃଷକମାନଙ୍କର ଆନ୍ଦୋଳନ। କୃଷକ ଆନ୍ଦୋଳନ କାହାକୁ କ୍ଷତି ପହଞ୍ଚେଇଲା, କାହାକୁ ଲାଭ ପହଞ୍ଚେଇଲା, କାହାକୁ କ୍ଷତି ପହଞ୍ଚେଇବ, କାହାକୁ ଲାଭ ପହଞ୍ଚେଇବ, ଏଇ ଯେଉଁ ଆକଳନ ଭିତରେ ପଞ୍ଜାବରେ କ୍ଷମତା ଦଖଲ କଲା ଆମ୍ ଆଦମୀ ପାର୍ଟି, ବିପୁଳ ସଂଖ୍ୟାରେ ଆସନ ଲାଭ କଲା। ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ପଞ୍ଜାବରେ ଲାଭ ହେଇଛି ଆମ୍ ଆଦମୀ ପାର୍ଟିକୁ, କିନ୍ତୁ କ୍ଷତି ପହଞ୍ଚେଇଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ। ଯଦିଓ କଂଗ୍ରେସ ସେଠି ପ୍ରମୁଖ ବିରୋଧୀ ଦଳ ହିସାବରେ ସମ୍ମାନ ବଞ୍ଚାଇବାରେ ସମର୍ଥ ହେଲା, କିନ୍ତୁ ଶାସନ କ୍ଷମତାରୁ କଂଗ୍ରେସ ଚାଲିଗଲା। ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା ସେଠି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଧରିକି ଅନ୍ତତଃ ପକ୍ଷେ ବଞ୍ଚିଯିବା ପାଇଁ, ସେତକ ମଧ୍ୟ ସେ ସମର୍ଥ ହୋଇପାରିଲା ନାହିଁ। ତେଣୁ ଜାତୀୟ ରାଜନୀତିରେ ବର୍ତ୍ତମାନ ବଡ଼ ଆଲୋଚନା ଯେ ଦୁଇଟି ଯାକ ଜାତୀୟ ରାଜନୈତିକ ଦଳ ପାଇଁ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ବିପଦ ହିସାବରେ ଉଭା ହେଉଛନ୍ତି କି ଅରବିନ୍ଦ କେଜରିୱାଲ। ଦୁଇଟା ବଡ଼ ପଲିଟିକାଲ ମୁଭମେଣ୍ଟ ଯଦିଓ ନୁହେଁ, ନନ୍ ପଲିଟିକାଲ ମୁଭମେଣ୍ଟ ଦେଖିବା ପରେ ଲୋକମାନେ ଏବଂ ଆପ୍ର କ୍ଷମତା ଦଖଲକୁ ଦିଲ୍ଲୀ ଏବଂ ପଞ୍ଜାବରେ ଦେଖିବା ପରେ ଏହି ପ୍ରକାର ଗୋଟେ ଅନୁଶୀଳନ ବର୍ତ୍ତମାନ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟଟି ଥିଲା ଯେ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା, କଂଗ୍ରେସକୁ କ୍ଷମତାଚ୍ୟୁତ କରିବା, କଂଗ୍ରେସ କ୍ଷମତା ଦଖଲରେ ଥିବା ରାଜ୍ୟଗୁଡ଼ିକୁ ନିଜ ଅକ୍ତିଆରକୁ ଆଣିବା, ଏଥିରେ ଭାରତୀୟ ଜନତା ପାର୍ଟି ଯେତିକି ଅଗ୍ରସର ହେଉଛି, ତାର ଆରପଟର ଦୃଶ୍ୟଟିକୁ ଯଦି ଆପଣ ଦେଖିବେ ଯେ ପ୍ରମୁଖ ରାଜନୈତିକ ଦଳ, ବିଶେଷ କରିକି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଅଗ୍ରସର ହେଉଛନ୍ତି। ତାର ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେଲା, ଯଦି ଆପଣ ଓଡ଼ିଶା କଥା ଚିନ୍ତା କରିବେ, ଓଡ଼ିଶାରେ 2000 ପରଠାରୁ କଂଗ୍ରେସ କ୍ଷମତାରୁ ଯାଇଛି ଯେ ଯାଇଛି, ଫେରୁ ନାହିଁ। ଭାରତୀୟ ଜନତା ପାର୍ଟି ଚେଷ୍ଟା କରିକି ମଧ୍ୟ 2009 ପରଠାରୁ ବିଜେଡ଼ିର ହାତ ଛାଡ଼ିବା ପରଠାରୁ ଏଠି କ୍ଷମତାକୁ ଆସିବାର ଯେଉଁ ସ୍ୱପ୍ନ ରହିଛି ତା ମଧ୍ୟ ସାକାର ହେଇନାହିଁ। ଏଠି ବି କଂଗ୍ରେସ ମୁକ୍ତ ହେଇଛି ଓଡ଼ିଶା, କିନ୍ତୁ ମୁକ୍ତ କରିଛି ଶାସକ ବିଜୁ ଜନତା ଦଳ ବା ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ। ଆନ୍ଧ୍ର କଥା ଆପଣ ଦେଖିପାରନ୍ତି, ଆନ୍ଧ୍ରରେ କଂଗ୍ରେସ ମୁକ୍ତ ହେଇଛି ଆନ୍ଧ୍ର, ସେଠି ଆଉ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ YSR Congress Jaganmohan ରେଡ୍ଡୀଙ୍କ ନେତୃତ୍ୱରେ ସିଏ ବି ସେଠି କଂଗ୍ରେସ ମୁକ୍ତ କରିଛି ରାଜ୍ୟକୁ। ପ୍ରମୁଖ ଦଳ ହିସାବରେ ସିଏ ସେଠି କ୍ଷମତାକୁ ଆସିଛି। ଯଦିଓ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ କଂଗ୍ରେସ ମୁକ୍ତ କରିବା, କିନ୍ତୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଆଗକୁ ଯାଉଛନ୍ତି ଆଞ୍ଚଳିକ ରାଜନୈତିକ ଶକ୍ତି ବା ଯେଉଁ ଫୋର୍ସ ଗୁଡ଼ିକ ରହିଲେ। ଆନ୍ଧ୍ର ଛାଡ଼ିକି ଯଦି ଆପଣ ତେଲେଙ୍ଗାନା ଦେଖିବେ, ନୂଆ ରାଜ୍ୟ ଗଠନ ହେବା ପରେ TRS ବି ସେଠି କ୍ଷମତାସୀନ, TRS ଲଗାତାର ଭାବେ ପୁଣି କ୍ଷମତାସୀନ ହୋଇଛି ସେଠି ଏବଂ ସେଠି ମଧ୍ୟ କଂଗ୍ରେସକୁ ବେଶୀ ଝଟକା ଦେଇଛି TRS। ଭାରତୀୟ ଜନତା ପାର୍ଟିର ଗ୍ରୋଥକୁ ମଧ୍ୟ ରୋକିଛି ସେଠି TRS।
ଓଡ଼ିଶାରେ ବିଜେପିର ଗ୍ରୋଥକୁ ରୋକିଛି ବିଜେଡ଼ି, କଂଗ୍ରେସକୁ ମୁକ୍ତ କରିଛି ବିଜେଡ଼ି। ଆନ୍ଧ୍ରରେ ବିଜେପିର ଗ୍ରୋଥକୁ ରୋକିଛି ୱାଇଏସ୍ଆର୍ କଂଗ୍ରେସ ଏବଂ କଂଗ୍ରେସ ମୁକ୍ତ କରିଛି ୱାଇଏସ୍ଆର୍ କଂଗ୍ରେସ। ଏଇ ତିନୋଟି ରାଜ୍ୟକୁ ଯଦି ଅନ୍ତତଃ ପକ୍ଷେ ଦେଖାଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ କଂଗ୍ରେସକୁ ବା କଂଗ୍ରେସ ରାଜନୀତିକୁ ଧୀରେ ଧୀରେ ଯେଉଁ ଅବକ୍ଷୟମୁଖୀ ବୋଲି ଆମେ କହୁଛୁ, ଏଥିରେ ପ୍ରମୁଖ ଭୂମିକା ରହୁଛି ଆଞ୍ଚଳିକ ରାଜନୈତିକ ଶକ୍ତିଗୁଡ଼ିକର। ଏବଂ ଆପ୍, ଯେଉଁଠି ଆପ୍ର ଉତ୍ଥାନ ହେଉଛି, ସେ ରାଜ୍ୟଗୁଡ଼ିକ ଯଦି ଆପଣ ଦେଖିବେ, ବିଶେଷ କରିକି ଏଇ ପଞ୍ଜାବର ଫଳାଫଳ ଏକଥା ସୂଚିତ କରୁଛି, ଦିଲ୍ଲୀର ଫଳାଫଳ ଏକଥା ସୂଚିତ କରୁଛି। ଦିଲ୍ଲୀରେ ମଧ୍ୟ କଂଗ୍ରେସ ଏକ ପ୍ରମୁଖ ଶକ୍ତି ହିସାବରେ ରହିଥିଲା, ତାକୁ ମଧ୍ୟ ସଂକୁଚିତ କରିବାରେ ଆମ୍ ଆଦମୀ ପାର୍ଟି ସକ୍ଷମ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଉତ୍ଥାନକୁ ମଧ୍ୟ ରୋକିଦେଲା ଦିଲ୍ଲୀରେ। ସାରା ଭାରତବର୍ଷରେ ମୋଦିଙ୍କର ମ୍ୟାଜିକ୍ କାମ କଲା, କିନ୍ତୁ ଦିଲ୍ଲୀରେ, ଭାରତର ରାଜଧାନୀରେ ଆମ୍ ଆଦମୀ ପାର୍ଟି ଝାଡ଼ୁ ମାରିକି ତାକୁ ସଫା କରିଦେଲା। ପଞ୍ଜାବ ସ୍ଥିତି ମଧ୍ୟ ଅନୁରୂପ ଭାବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଭାବିବାକୁ ମଜବୁର କରିଛି ବା ବାଧ୍ୟ କରିଛି ଯେ ଆମ୍ ଆଦମୀ ପାର୍ଟି ସବୁଠୁ ବଡ଼ ଥ୍ରେଟ୍ ଜାତୀୟ ରାଜନୈତିକ ଦଳଗୁଡ଼ିକ ପାଇଁ ହେବାକୁ ଯାଉଛି। କାରଣ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ଆମେ ଦେଖିଲେ, ଓଡ଼ିଶା କଥା ଦେଖିଲେ, ଆନ୍ଧ୍ର କଥା ଦେଖିଲେ, ତେଲେଙ୍ଗାନା କଥା ଦେଖିଲେ, ୱେଷ୍ଟବେଙ୍ଗଲର ଉଦାହରଣ ମଧ୍ୟ ନିଆଯାଇପାରେ, ଯେଉଁଠି ବାମ ଦଳକୁ କ୍ଷମତାଚ୍ୟୁତ କରିକି ଟିଏମ୍ସି କ୍ଷମତାକୁ ଆସିଲା। କଂଗ୍ରେସ ମଧ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ସୂର୍ଯ୍ୟାସ୍ତ ହେଲା ୱେଷ୍ଟବେଙ୍ଗଲରେ। ବାମ ଦଳକୁ ମଧ୍ୟ ଏକଦମ ଶୋଚନୀୟ ସ୍ଥିତିକୁ ଠେଲିଦେଲା ଟିଏମ୍ସି। ସେଠି ମଧ୍ୟ ଦେଖିବେ, ଭାରତୀୟ ଜନତା ପାର୍ଟିର ଯଦିଓ ଅଭ୍ୟୁତ୍ଥାନ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ଆଶା କରିଥିଲା ସେଥିରେ ବିଫଳ ହେଇଛି କେବଳ ତୃଣମୂଳ କଂଗ୍ରେସ ପାଇଁ। ତେଣୁ ଏସବୁ ଅନୁଶୀଳନ ଯଦି ଆପଣ ଜାତୀୟ ସ୍ତରର ରାଜନୀତିରେ ବର୍ତ୍ତମାନ କରିବାକୁ ଯାଉଛନ୍ତି, ତାହେଲେ ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଆଗାମୀ ସମୟରେ ଯେଉଁ ରାଜ୍ୟରେ କଂଗ୍ରେସର ସାମାନ୍ୟତମ ଶକ୍ତି ଅଛି, କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ, ସେ ରାଜ୍ୟରେ ପ୍ରମୁଖ ବିପଦ ହିସାବରେ ଉଭା ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି ବା କ୍ଷମତାରେ ଆସିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ସେଠି ବି ପ୍ରମୁଖ ବିପଦ ହିସାବରେ ତାକୁ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଆମ୍ ଆଦମୀ ପାର୍ଟିକୁ। ଏଇଥିପାଇଁ ଯେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ଗଠନ କରିବା ପରେ, ସରକାରକୁ ଆସିବା ପରେ ଇଏ ଘୋଷଣା ମଧ୍ୟ କରିସାରିଲାଣି ଯେ ତା'ର ଫୋକସ୍ ହେଉଛି ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ। ଏଠି ତିନୋଟି ଯାକ ରାଜ୍ୟରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଛି। ତେଣୁ ବିଜେପି ପାଇଁ ଅନୁରୂପ ଭାବେ ଆଉ ଗୋଟିଏ ବଡ଼ ଶକ୍ତି ହିସାବରେ ବର୍ତ୍ତମାନ ଦଣ୍ଡାୟମାନ ହେଉଛି ଆମ୍ ଆଦମୀ party. Slow and steady win the race, ଯେଉଁ କଥାଟିକୁ ପ୍ରୋଭର୍ବ ହିସାବରେ ଆମେ ବ୍ୟବହାର କରୁ, ଯେ ଧୀରେ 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 ଆମ୍ ଆଦମୀ ପାର୍ଟି ବିଜେପିର ଲକ୍ଷ୍ୟ ସାଧନ କରୁଛି ଯେ କଂଗ୍ରେସକୁ ମୁକ୍ତ କରିବା, ଅନ୍ୟପଟେ ବିଜେପି ଆଗରେ ପ୍ରାଚୀର ହେଇକି ଦଣ୍ଡାୟମାନ ହେବାକୁ ମଧ୍ୟ ଚେଷ୍ଟା କରୁଛି। ତେଣୁ ଜାତୀୟ ସ୍ତରରେ ବା ଜାତୀୟ ରାଜନୀତିରେ ସବୁଠୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯେ ପ୍ରକୃତରେ ଆଗାମୀ ସମୟରେ ଆମ୍ ଆଦମୀ ପାର୍ଟି ଗୋଟିଏ ଜାତୀୟ ରାଜନୈତିକ ଦଳର ଅର୍ଥାତ୍ କଂଗ୍ରେସର ବିକଳ୍ପ ଭାବରେ ଉଭା ହେବାକୁ ଯାଉଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଜାତୀୟ ସ୍ତରରେ ଲୋକପ୍ରିୟ ହେଇକି ସବୁଠୁ କ୍ଷମତାଶାଳୀ ବୋଲି ସାବ୍ୟସ୍ତ କରିଥିବା, ସର୍ବବୃହତ ରାଜନୈତିକ ଦଳ ବୋଲି ଦାବି କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ ବିପଦ ହେଇପାରେ ଯଦି ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳଠାରୁ ସବୁଠୁ ଆଗରେ ଆମ୍ ଆଦମୀ ପାର୍ଟି ରହୁଛି କି, ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ୁଛି କି? ତେଣୁ ଏଇ ଦୁଇଟି ପ୍ରଶ୍ନ ଯେ କଂଗ୍ରେସକୁ ସମ୍ପୂର୍ଣ୍ଣ କ୍ଷତି ପହଞ୍ଚାଇପାରେ ଆପ୍, ଭାରତୀୟ ଜନତା ପାର୍ଟି ଆଗରେ ସବୁଠୁ ବଡ଼ ଶକ୍ତି ହିସାବରେ ଉଭା ହୋଇପାରେ ଆପ୍। ତେଣୁ ଯାହା ବି ହେଉ, ଦୁଇଟି ଯାକ ଜାତୀୟ ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ ବିପଦ ସାଜିବାକୁ ଆମ୍ ଆଦମୀ ପାର୍ଟି ଯାଉଛି କି, ଏଇଠୁ ଅନୁଶୀଳନ ଆରମ୍ଭ ହୋଇଛି ବା ପଞ୍ଜାବ ନିର୍ବାଚନ ପରଠାରୁ ଏ ଅନୁଶୀଳନ କରିବାକୁ ରାଜନୈତିକ ବିଶେଷଜ୍ଞମାନେ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି। ତେବେ ଆଗାମୀ ସମୟରେ ଯେଉଁ ରାଜ୍ୟର ନିର୍ବାଚନ ରହିଛି, ଗୁଜୁରାଟ କଥା କହୁଥିଲି, ହରିୟାଣା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ ଏବଂ ସାଉଥରେ କର୍ଣ୍ଣାଟକର ନିର୍ବାଚନ ମଧ୍ୟ ରହିଛି, ଏ ସବୁଗୁଡ଼ିକୁ ଯଦି ବିଚାରକୁ ନିଆଯାଏ, ଅନ୍ତତଃ ପକ୍ଷେ ଆଜି ଦିନରେ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ଜାତୀୟ ରାଜନୀତିରେ ଜାତୀୟ ରାଜନୈତିକ ଦଳର ଯେ ଦବଦବା ରହିବ, ଏ କଥାକୁ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ଆଉ ସ୍ୱୀକାର କରାଯାଇପାରିବ ନାହିଁ। ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର କ୍ଷମତା ବଢ଼ୁଛି, ବଢ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଏବଂ ତା ସହିତ ଦୁଇଟି ଯାକ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ ବିପର୍ଯ୍ୟୟ ବି ଆଣିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।